ଭବାନୀପାଟଣା ଜିଲ୍ଲା ପରିଷଦ ଜୋନ୍ ନମ୍ବର 4ରେ ନିର୍ବାଚନୀ ପ୍ରଚାର ଜୋର ଧରିଛି। ପ୍ରାର୍ଥୀମାନେ ଭୋଟରଙ୍କୁ ଆପଣେଇବା ପାଇଁ ଘରକୁ ଘର ବୁଲି ପ୍ରଚାର କରିବା ବେଳେ ସମସ୍ତଙ୍କ ଆଗରେ ଅଛନ୍ତି ବିଜେପି ପ୍ରାର୍ଥିନୀ ସନ୍ତୋଷୀ ଦାସ। ସେ ସମସ୍ତ ଭୋଟରଙ୍କ ନିକଟକୁ ଯାଇ ପଦ୍ମ ଚିହ୍ନରେ ଭୋଟ ଦେବା ପାଇଁ ନିବେଦନ କରିଛନ୍ତି।
ଭବାନୀପାଟଣା ଜୋନ୍ ନମ୍ବର 4 ତଥା କାମଠଣା, ଗୁଡ଼ିଆଲିପଦର, ମେଦିନୀପୁର, ଶ୍ରୀପୁର, ଲକ୍ଷ୍ମୀପୁର, ଦେପୁର, ଉଦୟପୁର ଏବଂ ରାଜପୁର ପଞ୍ଚାୟତର ସମସ୍ତ ଜନସାଧାରଣ ତଥା ମା, ବାପା, ଭାଇ ଭଉଣୀମାନଙ୍କୁ ମୁଁ ଶ୍ରୀମତୀ ସନ୍ତୋଷୀ ଦାସ, ଜିଲ୍ଲା ପରିଷଦ ପ୍ରାର୍ଥିନୀ, ଭାରତୀୟ ଜନତା ପାର୍ଟି ତରଫରୁ ନମସ୍କାର ଏବଂ ଅଭିନନ୍ଦନ ଜଣାଉଛି। ମୁଁ ଭାରତୀୟ ଜନତା ପାର୍ଟିର ଜିଲ୍ଲା ପରିଷଦ ପ୍ରାର୍ଥିନୀ। କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର ସମସ୍ତ ବିକାଶମୂଳକ କାର୍ଯ୍ୟକ୍ରମକୁ ଆପଣମାନଙ୍କ ପାଖରେ କେମିତି ପହଞ୍ଚାଇବି, ସେଥିପାଇଁ ଭାରତୀୟ ଜନତା ପାର୍ଟି ତରଫରୁ ବିଜେପିର ଜିଲ୍ଲା ପରିଷଦ ପ୍ରାର୍ଥିନୀ ଭାବରେ ମୁଁ ଲଢ଼ୁଛି ଏବଂ ସମସ୍ତ ଜନସାଧାରଣଙ୍କୁ ମୁଁ ଗୁହାରି କରୁଛି, ନମସ୍କାର କରୁଛି, ଅନୁରୋଧ କରୁଛି ଯେ ଭାରତୀୟ ଜନତା ପାର୍ଟିର ପଦ୍ମଫୁଲ ଚିହ୍ନରେ ଭୋଟ ଦେଇ ମୋତେ ଜୟଯୁକ୍ତ କରନ୍ତୁ।
ସନ୍ତୋଷୀ ଦାସ ପ୍ରଥମେ ସରପଞ୍ଚ ପ୍ରାର୍ଥିନୀ ଭାବେ ବିଜୟୀ ହୋଇ ନିଜ ରାଜନୀତିକ କ୍ୟାରିୟର ଆରମ୍ଭ କରିଥିଲେ। ପରବର୍ତ୍ତୀ ସମୟରେ ସମିତି ସଭ୍ୟା ଭାବେ ଜୟଯୁକ୍ତ ହୋଇ ଭବାନୀପାଟଣା ପଞ୍ଚାୟତ ସମିତି ଅଧ୍ୟକ୍ଷା ହୋଇଥିଲେ। ତାଙ୍କର ଶାନ୍ତ ସରଳ ସ୍ୱଭାବ ଏବଂ କାର୍ଯ୍ୟ କରିବା ଶୈଳୀ ଯୋଗୁଁ ଆଜି ପର୍ଯ୍ୟନ୍ତ କୌଣସି ନିର୍ବାଚନରେ ସେ ପରାଜିତ ହୋଇନାହାନ୍ତି। ଏହି ନିର୍ବାଚନରେ ମଧ୍ୟ ତାଙ୍କ ପଲା ଭାରି ରହିଥିବା ଜଣାପଡ଼ିଛି। ସେ ଜିଲ୍ଲା ପରିଷଦ ଜୋନ୍ ନମ୍ବର 4ର ବିକାଶ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ସହ କେନ୍ଦ୍ର ତଥା ରାଜ୍ୟ ସରକାରଙ୍କ ସମସ୍ତ ବିକାଶ କାର୍ଯ୍ୟ ସାଧାରଣ ଜନତାଙ୍କ ନିକଟରେ ପହଞ୍ଚାଇବାକୁ ତାଙ୍କୁ ସୁଯୋଗ ଦେବା ନିମନ୍ତେ ପଦ୍ମଫୁଲ ଚିହ୍ନରେ ଜନସାଧାରଣ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ ବୋଲି ସେ ଭୋଟ ଭିକ୍ଷା କରିଛନ୍ତି।